ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ଚାଉମିନ୍। ସନ୍ଧ୍ୟା ସମୟରେ ତ ସମସ୍ତଙ୍କୁ କିଛି ନା କିଛି ଗରମା ଗରମ ଖାଇବା ପାଇଁ ଇଚ୍ଛା ହୁଏ। ତେବେ ମାର୍କେଟ ନ ଯାଇ ଘରେ ଥିବା ଜିନିଷରେ ଆମେ ଫଟାଫଟ ଚାଉମିନ୍ ବନେଇବା ଓ ଘର ତିଆରି ଚାଉମିନ୍ ମାର୍କେଟ ଅପେକ୍ଷା ଅଧିକ ହେଲ୍ଦି ଆଉ ଟେଷ୍ଟି ରହିବ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏଇ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ଏଥିରେ ଆମେ ଚାଉମିନ୍କି ସିଝେଇବା। ତାପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ତେଲ ଆଉ 1 ଚାମଚ ଲୁଣ। ତେଲ ଦେବା ଦ୍ୱାରା ଚାଉମିନ୍ ପରସ୍ପର ପ୍ରତି ଲାଗିଯିବନି ଓ ଲୁଣ ଦେବା ଦ୍ୱାରା ଚାଉମିନ୍ ଆମର ଅଲଣା ଲାଗିବନି। ତାପରେ ଏଠି ତେଲ ଆଉ ଲୁଣ ପକାଇ ସାରିଲା ପରେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପକେଟ୍ ଚାଉମିନ୍। ଏଇଟା ପାଖାପାଖି 200 ଗ୍ରାମ ଚାଉମିନ୍ ଅଛି। ତାପରେ ଆକୁ ଆମେ ସେଇ ପାଣିରେ ପକାଇ ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ରୁ 3 ମିନିଟ୍ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଚାଉମିନ୍ ଆମର ସିଝିଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚାଉମିନ୍ ପରସ୍ପରଠୁ ଅଲଗା ହେଇଯାଇଛି ଆଉ ଚାଉମିନ୍ ଆମର ସିଝିଗଲାଣି। ଚାଉମିନ୍କି ଆମେ 70% କୁକ୍ କରିବା, ବେଶୀ ସିଝେଇବାନି। ଏମିତି ହାତରେ ଟିକେ ଚେକ୍ କରିନେବା, ଯେମିତିକି ହାତରେ ଚାଉମିନ୍ଟି ଖଣ୍ଡ ହେଇଯାଉଥିବ, ଜମା ଚିପକି ଯିବନି। ରେଡ଼ି ହେଇଯାଇଛି ଆମର ଚାଉମିନ୍। ତାପରେ ଏହାକୁ ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ଜାଲି ନେଇଯିବା। ଜାଲିରେ ଏହାକୁ ଛାଣି ନେବା ଆଉ ଛାଣି ନେଇକି ନର୍ମାଲ୍ ଟ୍ୟାପ୍ ୱାଟରରେ ଆକୁ ଭଲ ଭାବେ ଟିକେ ଧୋଇକି ଥଣ୍ଡା କରିନେବା, ନହେଲେ ଚାଉମିନ୍ ଆମର ଅଧିକ ସିଝିଯିବ। ତାପରେ ଏଠି ଦେଖନ୍ତୁ, ଭେଜ୍ ଚାଉମିନ୍ ବନେଇବା ପାଇଁ ମୁଁ ଏଠି କ'ଣ ସବୁ ଗ୍ରୀନ୍ ଭେଜିଟେବୁଲ୍ ନେଇଛି। ଏଠି ମୁଁ ଗୋଟେ ଗାଜରକୁ ଏମିତି କାଟି ନେଇଛି। ତାପରେ କିଛି ବନ୍ଧାକୋବିକୁ କାଟିକି ନେଇଯାଇଛି। ତାପରେ କିଛି ପିଆଜ କାଟି ନେଇଛି। ତାପରେ ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି ଆଉ ନେଇଛି କିଛି ପିଆଜ ପତ୍ର। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଗ୍ରୀନ୍ ମଟର ଆଉ କିଛି ପନିର। ଗ୍ରୀନ୍ ମଟର ଆଉ ପନିର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିବେ। ତାପରେ ମୁଁ ଏଠି ନେଇଯାଇଛି କିଛି ରସୁଣ ଆଉ କିଛି ଗ୍ରୀନ୍ ଚିଲି, ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ଚାଉମିନ୍ ବନେଇବା ପାଇଁ ଗୋଟେ ବଡ଼ କଡ଼େଇ ନେବେ, ଯଦ୍ୱାରା କି ଆମକୁ ସେଇଟା ଗୋଳେଇବା ପାଇଁ ସହଜ ହେବ। ଏଠି ମୁଁ ଗୋଟେ ବଡ଼ କଡ଼େଇଟେ ନେଇଯାଇଛି। ସେଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଅଏଲ୍ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ପନିରକୁ ଭାଜିବା। ଦେଖନ୍ତୁ, ତାପରେ ମୁଁ ପନିରକୁ ଏଥିରେ ପକାଇ ନେଲି। ପନିରକୁ ଭଲ ଭାବେ ଟିକେ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏଠି ଦେଖନ୍ତୁ, ପନିର ଆମର ଭାଜିକି ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ସେଇ କଡ଼େଇରେ କିଛି ତେଲ ରହିଯାଇଛି, ଆମେ ଆଉ ତେଲ ୟୁଜ୍ କରିବାନି, ଖୁବ୍ କମ୍ ତେଲରେ ଆକୁ ଆମେ ବନେଇବା। ତାପରେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଗ୍ରୀନ୍ ଚିଲି ଆଉ ରସୁଣ। ତାକୁ ଟିକେ କିଛି ସେକେଣ୍ଡ ପାଇଁ ଭଲ ଭାବେ ଭାଜି ନେବା, ଯେମିତିକି ଏଥିରୁ ବହୁତ ବଢ଼ିଆ ଗୋଟେ ବାସ୍ନା ବାହାରିଯିବ। ଏଠି ଦେଖନ୍ତୁ, ଆମର ଟିକେ ଭାଜି ହେଇକି ସେଇଟା ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ ଆଉ ପିଆଜକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଆମର ଚାଉମିନ୍ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ବନେଇବେ, ଯେମିତିକି ଭେଜିଟେବୁଲରେ ସବୁ କ୍ରଞ୍ଚିନେସ୍ ଆସିବ ଆଉ ତା'ର ଗୋଟେ ସ୍ମୋକିଂ ଫ୍ଲେଭର୍ ଆସିବ। ଏଠି ଆମର ପିଆଜ ହାଲକା ଭାଜି ହେଇଯାଇଛି। ତାପରେ ଏଥିରେ ଦେଇଦେବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ଏହାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଥିରେ ଆମେ ଦେଇଦେବା ଗାଜର ଆଉ ଗ୍ରୀନ୍ ମଟର। ଗାଜର ଆଉ ଗ୍ରୀନ୍ ମଟର ସିଝିବା ପାଇଁ ଟିକେ ସମୟ ଲାଗେ, ଆମେ ଏହାକୁ ପ୍ରଥମେ ଦେଇଦେବା। ଚାଉମିନରେ ସବୁଯାକ ପରିବା ଏକାଥରେ ଦେବେନି, ତାକୁ ଥର ଥର କରି ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ଦେଖନ୍ତୁ, ଗାଜର ଆଉ ଗ୍ରୀନ୍ ମଟର ଟିକେ ସିଝି ଯାଇଛି। ତାପରେ ଦେଇଦେବା ଆମେ ବନ୍ଧାକୋବି। ବନ୍ଧାକୋବିଟା ସିଝିବାକୁ ପୁରା ଖୁବ୍ କମ୍ ସମୟ ଲାଗେ। ଏଠି ଚାଉମିନ୍ ବନେଇଲା ବେଳେ ଆମର ପରିବା ସବୁ 50% କୁକ୍ ହେବ, ବେଶୀ କୁକ୍ ହେଲେ ଏଇଟା ଭଲ ଲାଗିବନି। ଏଠି ସବୁ ଭେଜିଟେବୁଲ୍ ଗୁଡ଼ିକ ମୁଁ ଦେଇଦେଇଛି। ତାପରେ ଏହାକୁ ଭଲ ଭାବେ ମିକ୍ସ କରି କରି ଆମେ ଭଲ ଭାବେ ଟିକେ ହାଇ ଫ୍ଲେମ୍ରେ ଭାଜିବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏଠି ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ସବୁ 50% କୁକ୍ ହେଇକି ଭଲ ଭାବେ ଭାଜି ହେଇଯାଇଛି। ଆକୁ ମୋତେ ଭାଜିବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିଥିଲା। ତାପରେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ପଛରେ ପକାଇଛି, ଆଗ ପକାଇଥିଲେ ଭେଜିଟେବୁଲ୍ ଟିକେ ଅଧିକ ସିଝି ଯାଇଥାନ୍ତା, ତେଣୁକରି ମୁଁ ଏବେ ଲୁଣ ଦେଲି। ତାପରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଠି ଦେଇଦେଉଛି 1 ଚାମଚ ସୋୟା ସସ୍। ଏଇଟା କଲର୍ ପାଇଁ, ଆପଣ ଚାହିଁଲେ ଦେବେ, ନହେଲେ ତ ସ୍କିପ୍ କରିବେ। ତାପରେ ଏଠି ଦେଇଦେଲି 1 ଚାମଚ ଚିନି। ଚିନି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ।
ତାପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଲି। ମୁଁ ଏଠି ଚିଲି ସସ୍ ଦେଇନି, କାହିଁକିନା ଗୋଲମରିଚ ଗୁଣ୍ଡ ଆଉ ଗ୍ରୀନ୍ ଚିଲିର ମୁଁ ବ୍ୟବହାର କରିଛି। ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରିବେ। ତାପରେ ମୁଁ ଭଲ ଭାବେ ତାକୁ ମିକ୍ସ କରିଦେଲି। ତାପରେ ମୁଁ ଏଠି ଦେଇଦେଉଛି ଭାଜିକି ରଖିଥିବା ପନିର। ପନିରକୁ ଦେଇକି ଭଲ ଭାବେ ତାକୁ ଗୋଳେଇ ନେଲି। ତାପରେ ଚାଉମିନ୍ ପାଇଁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଦେଇଦେଉଛି ଚାଉମିନ୍। ଚାଉମିନ୍କି ମୁଁ ଏମିତି ଛାଣିକି ଭଲ ଭାବେ ଥଣ୍ଡା କରିକି ରଖିନେଇଥିଲି। ଆକୁ ଆମେ ସେ ମସଲାରେ ପକାଇବା। ଆଉ ଅଳ୍ପ ଅଳ୍ପ କରିକି ଚାଉମିନ୍ ଦେବେ, ବେଶୀ ଏକାଥରେ ଦେଇଦେବେନି। ଏକାଥରେ ସବୁ ଚାଉମିନ୍ ଦେଇଦେଲେ ସେ କ'ଣ ହେବ ନା ପରସ୍ପର ପ୍ରତି ଲାଗିଯିବ ଆଉ ମସଲା ଭଲ ଭାବେ ତା ଭିତରେ ମିଶି ପାରିବନି। ଏଠି ଦେଖନ୍ତୁ, ମୁଁ ଚାଉମିନ୍ ଗୁଡ଼ିକ ସବୁ ଗୋଟି ଗୋଟି କରିକି ପକାଇ ନେଇଛି। ତାକୁ ଆମେ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଚାଉମିନ୍କି ମିଶିବା ପାଇଁ ଟିକେ କଷ୍ଟ ହେଇଥାଏ। ଆପଣ ଏମିତି ଦୁଇଟା ସ୍ପାଚୁଲା ସାହାଯ୍ୟରେ ତାକୁ ଟେକି ଟେକିକି ଭଲ ଭାବେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଚାଉମିନ୍କି ମସଲା ସହିତ ଭଲ ଭାବେ ମିକ୍ସ କରିଦେଇଛି। ତାପରେ ମୁଁ ଏଠି କିଛି ପିଆଜ ପତ୍ରକୁ କାଟିକି ନେଇଯାଇଥିଲି, ତାକୁ ସେଇଥିରେ ପକାଇ ନେବା। ପିଆଜ ପତ୍ର ଦେବା ଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଆଉ ତା'ର ପିଆଜର ଫ୍ଲେଭର୍ ଆସିଥାଏ। ତାକୁ ଆମେ ଭଲ ଭାବେ ଆଉଥରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଚାଉମିନ୍। ଦେଖନ୍ତୁ, ଖୁବ୍ କମ୍ ତେଲ ମସଲାକୁ ନେଇ ଆମେ ଏଇ ଚାଉମିନ୍ ବନେଇଛେ। ତେଣୁକରି ମାର୍କେଟ ଅପେକ୍ଷା ଏଇ ଚାଉମିନ୍ ଅଧିକ ଟେଷ୍ଟି ଆଉ ଅଧିକ ହେଲ୍ଦି ରହିବ, ଆଉ ଛୁଆଠୁ ବଡ଼ ସମସ୍ତେ ଏଇ ଚାଉମିନ୍କି ପସନ୍ଦ କରିବେ। ତେବେ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ରହୁଛି, ନମସ୍କାର।